Hi friends, welcome back to my channel. ଆସନ୍ତୁ, ଆଜି ଆମେ ଗୋଟେ ସ୍ଲିଭ୍ ଡିଜାଇନ୍ ଶିଖିବା। ସ୍ଲିଭ୍ ଡିଜାଇନ୍ ନୁହେଁ ତ, ଆପଣମାନେ ଦେଖିପାରୁଥିବେ, ଏହି ଡିଜାଇନଟି ଆମର ବ୍ୟାକ୍ ସାଇଡ଼୍ ପଛପଟରେ ବ୍ଲାଉଜରେ ହେଉ କି ଡ୍ରେସ୍ରେ ହେଉ କି ଆମର ସମ୍ବଲପୁରୀ ଡ୍ରେସ୍ରେ ହେଉ, ଏବେ ଏଇ ଡିଜାଇନଟି ବେଶୀ ଚାଲିଛି। ଆପଣ ନିହାତି ଭାବେ ଦେଖିଥିବେ। ଆସନ୍ତୁ, ଆଜି ଆମେ ଜାଣିବା ଏଇ ଡିଜାଇନଟି। ଆମେ ଏଇ ଡିଜାଇନ୍ ତ ଆମର ତିଆରି ହେଇଯାଉଛି, ଏଇଟାକୁ ତ ଆମେ କରିଦେଉଛୁ ପେପର୍ ପେଷ୍ଟ ପକାଇକି। ବଟ୍ ଆମର ଏଠି ଗୋଟେ ପ୍ରୋବ୍ଲେମ୍ ରହିଛି। ଆମେ ଏଠି ଯେତେବେଳେ ପାଇପିନ୍ ଲଗେଇଥାଉ, ସେଇଟା ବହୁତ ଆମକୁ ପ୍ରୋବ୍ଲେମ୍ ଆସିଥାଏ। ଏଇଟା ନିଶ୍ଚିନ୍ତ ଆପଣ ଏଠି ପ୍ରୋବ୍ଲେମ୍ର ସାମ୍ନା କରିଥିବେ। ମୁଁ ବି ଏଇ ପ୍ରୋବ୍ଲେମ୍ର ସାମ୍ନା କରିଛି। ସେଥିପାଇଁ ମୁଁ ଏଠି ନେଇ ଆସିଛି ଆପଣଙ୍କ ପାଇଁ, ଆମେ ଏମିତି କେମିତିରେ ପାଇପିନ୍ ଲଗାଇବା, ଯେମିତିକି ଆମକୁ ବହୁତ ସହଜ ହେବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ରଖିଛି ହାତଟା। ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ବି ଏମିତି ଡିଜାଇନ୍ କରିପାରିବେ କି ଚୁଡ଼ିଦାର ଫ୍ରଣ୍ଟ ନେକ୍ରେ ବି କରିପାରିବେ କିମ୍ବା ଆପଣ ହାତରେ ବି ଏଇ ଡିଜାଇନଟି କରିପାରିବେ। ଡିଜାଇନ୍ ତ ଏଇଟା ଆପଣ କରିଦେବେ, କାହିଁକିନା ଏଇଟା ଦେଖିଥିବେ ଆପଣ, ପେପର୍ ପେଷ୍ଟ ପକାଇକି ଏଇଟା ଡିଜାଇନଟି ହେଉଛି, ଆପଣ ନିହାତି ଭାବେ ଦେଖିଛନ୍ତି। ବଟ୍ ଚାଲନ୍ତୁ, ଆଜି ଆମେ ଦେଖିବା ଏଠି ପାଇପିନ୍ଟି କେମିତି ଲଗେଇବା ଆମେ ଏଇ ଡିଜାଇନରେ। ଏଇଟା ଆମର ବହୁତ ମାନେ ମୁଁ ଜାଣିବା ନିହାତି ଜାଣିବାରେ ଏଇଟା ବହୁତ ମାନେ କଷ୍ଟ କାମ, କାହିଁକିନା ମୋତେ ଗୋଟେ କଷ୍ଟମର୍ ଆସିକି କହିଲେ ଯେ ମୋର ବ୍ଲାଉଜଟି ହେବ ଏଇ ଡିଜାଇନର, ଏଇ ଡିଜାଇନ୍ ହେବ, ବଟ୍ ତା ଦେହରେ ପାଇପିନ୍ ଲାଗିବ। ମୁଁ ବିଶ୍ୱାସ କରିବନି, ମାନେ ପାଇପିନ୍ ଲଗେଇବି ମାନେ ମୋ ମୁଣ୍ଡ ମାନେ କାମ କଲାନି ଆଉ କିଛି। ମାନେ ଏମିତି ଡିଜାଇନ୍ ମୁଁ କେମିତି ପାଇପିନ୍ ଲଗେଇବି? ମନେ ମନେ ଭାବିଲି କି ଡିଜାଇନରେ କେମିତି ପାଇପିନ୍ ଲଗେଇବି? ଯେତେ ପାଇପିନ୍ ଚେଷ୍ଟା କଲି, ମାନେ ଯେମିତି ହେଲେ ମାନେ ଗୋଟେ ଅସୁନ୍ଦର ଗୋଟେ ଜିନିଷଟା ଯେମିତି ସୁନ୍ଦର ଦେଖାହେଉଥିବ, ସେମିତି ଜମା ବି ହେଲାନି। ମୁଁ ଜାଣିନି ବଡ଼ ଟେଲର୍ ମାନେ କେମିତି କରୁଥିବେ ଏଇଟାକୁ, ବଟ୍ ମୁଁ ନିହାତି ଭାବେ ଏଇଟା ପାଇପିନ୍ ଯେତେବେଳେ ଲଗେଇବାକୁ ଚେଷ୍ଟା କଲି, ମନରେ ଗୋଟେ ଭାବିଲି, ମୁଁ ମନରେ ଏଇଟା ଭାବିଲି ଯେ ଏମିତି ପାଇପିନ୍ ଲଗେଇଲେ ହେବ କି? ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ଏଇଟା ସେୟାର କରୁଛି। ଚାଲନ୍ତୁ ଶିଖିବା ଆମେ ଏଇଠି ଆ ଦେହରେ ପାଇପିନ୍, ଆଜି ଏଇ ହାତଟିରେ ପାଇପିନ୍ କେମିତି ଲଗେଇବା ଏଇ ଡିଜାଇନରେ। ଆସନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପେପର୍ ପେଷ୍ଟ ପକାଇକି ଅସ୍ତ୍ରରେ ଆଇରନ୍ କରି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଆଇରନ୍ କରିକି କଟିଂ କରିଦେଲି। ଆପଣ ନିହାତି ଭାବେ ଏଇଟା ଜାଣିଥିବେ। ଆପଣଙ୍କ ଯେଉଁ ସାଇଜ୍ରେ, ଏଇଟା ଟିକେ ମୁଁ ବଡ଼ ବଡ଼ ସାଇଜ୍ କରିଛି, ଯେମିତି ଡିଜାଇନଟି ଦେଖାଯିବ। ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଆଉଠି ଛୋଟ ଛୋଟ ବି କରିପାରିବେ ଏ ଡିଜାଇନଟି, ଗୋଲ ଗୋଲ ଡିଜାଇନ୍ ଦେଖିବେ ନିହାତି ଭାବେ। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମୁଁ ହାତରେ ବର୍ଡ଼ରରେ ଏଇଟା ଲଗେଇବି। ଏଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଟା ମୁଁ କେବଳ ଏଇଟା କରୁଛି। ଦେଖନ୍ତୁ, ଏଇଟା ମୁଁ ଦେଖିପାରୁଥିବେ, ମୁଁ ଏଇଟା ଏମିତି ସିଧା ଭାବରେ ରଖିଥିଲି। ଏବେ ଆମେ ସିଲେଇ ପକାଇବା। ଏଇଟା ଆମର ଏଠି ସିଲେଇ ପକାଇବାର ବହୁତ ମାନେ ଜାଣିଛନ୍ତି, ମାନେ ଏଇ ଜାଗାରେ ହିଁ ଆମର ଯେଉଁ ସିଲେଇଟା ଭୁଲଭାଲ ପଡ଼ିଥାଏ, ମାନେ ଠିକ୍ସେ ଆମର ସିଲେଇଟା ଆସିନଥାଏ। ଆପଣ ନିହାତି ଭାବେ ଏଠି ଦେଖିବେ, ମୁଁ ଏଠି ସିଲାଇଟି ପକାଉଛି। ଏଇଟା ବହୁତ ସ୍ଲୋରେ ଆମକୁ ଟେଲର୍ ମେସିନ୍କୁ ସ୍ଲୋରେ ରଖିକି ଏଇଟା ଆମର ସିଲେଇ କରିବାକୁ ପଡ଼େ। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଯେହେତୁ ଆମର ଏଇ ଡିଜାଇନଟା କ'ଣ କ'ଣ ମାନଙ୍କରେ ଆସିବ, ଏଇଟା ବହୁତ ନିହାତି ଭାବେ ବହୁତ କଷ୍ଟ। ବହୁତ କଷ୍ଟ ନୁହଁ, ସମସ୍ତେ ଯିଏ ପ୍ରାକ୍ଟିସ୍ ହେଇଗଲେ ସମସ୍ତଙ୍କର ହେବ। ସେଇଟା ମୁଁ କହୁନି ଯେ ଏଇଟା କଷ୍ଟ ବୋଲି। ଆପଣ ଏଠି ଦେଖନ୍ତୁ, ନିହାତି ଭାବେ ମୁଁ ଏଠି ପକାଇ ଦେଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ ବୁଲେଇକି ଆପଣ ଏଠି ପକାଇବେ। ମୁଁ ଏଠି ଦେଖନ୍ତୁ, ହାତ ବର୍ଡ଼ରରେ ମୁଁ ରଖିଦେଲି ସିଧା ଭାବରେ ମହୁରି ପଟେ। ଆପଣ ଦେଖନ୍ତୁ, ଡିଜାଇନଟି ଯେମିତି ଆମର ମହୁରି ପଟକୁ ରହିବ। ଏଇଟା ସର୍ଟ ହାତଟେ। ଆପଣ ନିହାତି ଭାବେ ଦେଖନ୍ତୁ। ମୁଁ ଭାବିଲି ଏଇଟା ଆପଣଙ୍କ ସହିତ ସେୟାର କରିବି ପାଇପିନ୍ ଲଗେଇବାଟି। ଦେଖନ୍ତୁ, ମୁଁ ବି ଏଠି ମୋ ମେସିନ୍ର ପୁରା ସ୍ଲୋ ରଖିଦେଇଛି, ଅଧିକା ରଖିନି, କାହିଁକିନା ଡିଜାଇନଟି ହେଲାବେଳେ ମେସିନ୍ର ସିଲେଇ ଯଦି ଆମେ ଅଧିକାଟା ରଖିବା, ତାହେଲେ ଏଇଟା ମାନେ ଅଲଗା ଅଲଗା ମାନେ ଚଢ଼ିଯିବ ସିଲେଇଟି। ସେଥିପାଇଁ ଏଇଟା ସ୍ଲୋରେ ରଖି ଏ ଡିଜାଇନଟା କରନ୍ତୁ। ଦେଖିବେ ଆପଣ, ଏଇ କଣରେ ଯେତେବେଳେ କରିବେ, ଏଇ କଣଠୁ ହିଁ ଆପଣଙ୍କର ସାଇଜ୍ରେ ସିଲେଇ ଆସିବା ଦରକାର। ମାନେ କେଉଁଠି ଚଢ଼ିବନି କି ଏପଟ ସେପଟ ହେବନି, ପୁରା ସିଧା ଭାବରେ ଏଇ କଣମାନଙ୍କରେ ହିଁ ମେନ୍ ପଏଣ୍ଟ। କାହିଁକିନା ଯେତେବେଳେ ଆମେ କଣଟା ଆମେ ଲୋଉଟେଇଥାଉ, ଆମର ସେଇଟା ହିଁ ମାନେ ଟିକେ ଭଲସେ ମାନେ ସାଇଜ୍ ଭାବରେ ଲୋଉଟି ନଥାଏ। ସେଥିପାଇଁ ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି, କଣ ଭାବରେ ସାଇଜ୍ ଭାବରେ ଆପଣ ଆଣିକି ଧୀରେ ଧୀରେ କରନ୍ତୁ। ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କର ହେବ। ଦେଖିପାରୁଥିବେ, ଏଠି ମୁଁ ଏଠି ତିନିଟା କରିସାରିଲିଣି, ଆଉ ଏଠି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉ ଅଳ୍ପ ଅଛି। ଦେଖନ୍ତୁ, ନିହାତି ଭାବେ ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଥିବ। ପ୍ଲିଜ୍ କମେଣ୍ଟରେ ଆପଣ କହିବେ କି ଏଇ ମାନେ ଡିଜାଇନରେ ପାଇପିନ୍ଟି ଲଗେଇବାକୁ ମାନେ ସହଜ ଲାଗେ ନା କଷ୍ଟ ଲାଗେ, ନିହାତି କହିବେ। ୟେସ୍ କି ନୋ ନିହାତି ଭାବେ କମେଣ୍ଟରେ ଲେଖିବେ। ଦେଖିପାରୁଥିବେ ଏଠି ଆପଣ, ମୁଁ ଏଠି ଡିଜାଇନଟି କରିଦେଉଛି। ଦେଖନ୍ତୁ, ମୋର ଏଠି ଡିଜାଇନଟି ସରିଗଲାଣି, ଆଉ ମାତ୍ର ଅଳ୍ପ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ମୋତେ ବି ମାନେ ଏଇଟା ମାନେ ଧୀରେ ଧୀରେ କରିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ନିହାତି, କାହିଁକିନା କଣ ମାନଙ୍କରେ ଯେଉଁଟା ଆମର ଠିକ୍ ସିଲେଇ ପଏଣ୍ଟ ଜାଗାରେ ସେଠି ଟିକେ ମାନେ ଏପଟ ସେପଟ ସିଲେଇଟା ନ ହେବା ଦରକାର, କାହିଁକିନା ସେଇଟା ମାନେ ଲୋଉଟେଇଲା ବେଳକୁ ଉଠେନି ଏଇ ଡିଜାଇନଟି କଣ ମାନଙ୍କରେ। ଆପଣ ଦେଖନ୍ତୁ, ନିହାତି ଭାବରେ ମୋର ଡିଜାଇନଟି ହେଇଗଲା। ମୁଁ ଆପଣଙ୍କୁ ଏଠି ଲୋଉଟେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଲୋଉଟେଇ ସାରି ୟାକୁ ଆଇରନ୍ ମାରିଦିଅନ୍ତୁ, ଦେଖିବେ ଆପଣ ପୁରା ପ୍ଲେନ୍ ଫିନିସିଂ ଭାବରେ ଡିଜାଇନଟି ଉଠିଯିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏବେ ସିଲେଇ କରିଦେଲି। ଦେଖନ୍ତୁ, ମୁଁ ଏବେ ଗୋଲ ଗୋଲ ଭାବରେ ଆକୁ କଟିଂ କରିଦେଉଛି। ଦେଖନ୍ତୁ, ମୁଁ ଏଠି କଟିଂ କରିସାରିଲିଣି। ଆପଣ ଯେତେବେଳେ ବି କଟିଂ କରୁଛନ୍ତି, ମାନେ ଦେଖିକି ଧ୍ୟାନ ଦେବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କଟିଂ କରି ମଝିରେ କଟ୍ କଟ୍ ଲଗେଇ ଦେଇଛି, କାହିଁକିନା ଆମର ଯେତେବେଳେ ଡିଜାଇନଟି ଉଠିବ, ସେଇଟା ମଝିରେ ନିହାତି କଟ୍ ଲଗେଇବା ଆମର ନିହାତି ଜରୁରୀ। ଦେଖନ୍ତୁ, ମୁଁ ଏଠି ଲୋଉଟେଇ ଦେଇଛି। ଆପଣ ଯଦି ହାତରେ ଲୋଉଟୁନି ଭଲସେ, ଆପଣ ପିନ୍ ସାହାଯ୍ୟରେ ବି ଲୋଉଟେଇ ପାରିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଠି ଟିକେ ଟିକେ ଆମର ଯେଉଁ ରହିଯାଇଥାଏ, ଆପଣ ଚାହିଁଲେ ପିନ୍ ସାହାଯ୍ୟରେ ଏଇଟାକୁ ବି ବାହାର କରିପାରିବେ ଡିଜାଇନଟି। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ମାନେ ମୋର ଟିକେ ପ୍ଲେନ୍ ହେଇନି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣ ବ୍ୟାକ୍ ସାଇଡ଼୍ରେ ବି ଲଗେଇ ପାରିବେ ଏମିତି ପାଇପିନ୍। ଆପଣ ଚାହିଁବେ ଯଦି ବ୍ୟାକ୍ ସାଇଡ଼୍ରେ ବ୍ଲାଉଜ୍ରେ ଏଇ ଡିଜାଇନଟି କରିବାକୁ, ଡିଜାଇନଟି କରିକି ଆପଣ ଏମିତି ବି ପାଇପିନ୍ ଲଗେଇ ପାରିବେ। ଦେଖନ୍ତୁ, ଆପଣ ଯଦି ନ ଉଠୁଛି, ଏମିତି ପିନ୍ ସାହାଯ୍ୟରେ ଅସ୍ତ୍ରକୁ ଆପଣ ଉଠେଇ ଦିଅନ୍ତୁ, ଉଠିଯିବ ନିହାତି ଭାବେ। ଏଇଟା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟାକୁ ଆଇରନ୍ କରି ନେଇ ଆସିଛି। ଏଇଟାରେ ଆମେ ଯେଉଁ ଡୋରିରେ ପାଇପିନ୍ କରିଥାଉ କପଡ଼ାରେ କଟିଂ କରିକି, ସେଇ ପାଇପିନ୍ଟି ଏ ହାତରେ ଲଗେଇବେନି, କାହିଁକିନା ସେଇଟା ଆମର ମୋଡ଼ିକି ଲୋଟେଇବାକୁ ପଡ଼ିଥାଏ। ଆପଣ ନିହାତି ଭାବେ ଜାଣିଥିବେ। ଆପଣ ଯେଉଁ କିଣା ପାଇପିନ୍ ବିକ୍ରି ହେଉଛି, ଆପଣ ସେଇଟାକୁ ଆଣି ୟୁଜ୍ କରିବେ, ସେଇଟା ବହୁତ ଭଲ ହେବ। କିଣା ପାଇପିନ୍ ଆମର ଯେଉଁ ଆସୁଛି, ସେଇଟାକୁ ୟୁଜ୍ କରିବେ। ଆଉ ମୁଁ ଯେଉଁଟା ଡୋରି ପାଇପିନ୍ ୟୁଜ୍ କରେ, ଆପଣ ଦେଖିଥିବେ ମୋର ନିହାତି ଦୁଇ ତିନିଟା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ଗୋଟେ ବୋଟ୍ ନେକ୍ରେ ଆଉ ଗୋଟେ ଚାରିକଣିଆ ବେକରେ ମୁଁ ଦେଖେଇଛି। ନିହାତି ମୁଁ ସେଇଟାକୁ କ'ଣ ଡୋରି ପାଇପିନ୍ରେ ଲଗେଇଛି, ବଟ୍ ସେଇଟାକୁ ଏଠି ସେ ଡୋରି ପାଇପିନ୍ ଲଗେଇବିନି। ଆପଣ ନିହାତି ଭାବେ ଏମିତି ସବୁ କଲର୍ ମିଳୁଛି, ଆପଣ ଦେଖିପାରୁଥିବେ ପାଇପିନ୍ଟିକୁ। ମୁଁ ବଜାରରୁ ଏଇଟା କିଣିକି ଆଣିଛି। ଆପଣ ଦେଖନ୍ତୁ, ଏଇଭଳି ପାଇପିନ୍ ଲଗେଇବେ, ଏଇ ଡିଜାଇନଟି ଭଲସେ ଉଠିବ। ଦେଖନ୍ତୁ, ଆପଣ ଚାହିଁଲେ ଗୋଟିକିଆ ପ୍ରେସର୍ ଫୁଟ୍ରେ ଲଗେଇ ପାରିବେ। ମୋର ଏଠି ଦୁଇଟା ପ୍ରେସର୍ ଫୁଟ୍ରେ ମୁଁ ସିଲେଇ କରିଦେବି, ସେମିତି କିଛି ନାହିଁ ମୋର। ଆପଣ ଏଠି ଦେଖନ୍ତୁ, ଆମେ ଏବେ ଚାଲନ୍ତୁ ଦେଖିବା ଆମେ ପାଇପିନ୍ଟିକି କେମିତି ଲଗେଇବା। ଦେଖନ୍ତୁ, ନିହାତି ଭାବେ ଧ୍ୟାନ ଦେଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଏବେ ଦେଖନ୍ତୁ, ଏ ପିନ୍ଟା ବି ଆପଣ ରଖିବେ ପାଖରେ, କାହିଁକିନା ଏଥିରେ ବି ଅଛି କାମ। ଦେଖନ୍ତୁ, ଆଗକୁ ମୁଁ କେମିତି କରୁଛି, ଆପଣ ଏଠି ଦେଖନ୍ତୁ ନିହାତି ଭାବେ। ଦେଖନ୍ତୁ, ଯେତେବେଳେ ବି ଏଇଟା ଲଗାଉଛନ୍ତି ପାଇପିନ୍ଟି, ପୁରା ସ୍ଲୋ କରିଦିଅନ୍ତୁ। ଆମର ସିଲେଇ ମେସିନ୍ ଏଇଟା ପୁରା ସ୍ଲୋ କରିଦିଅନ୍ତୁ କି ସ୍ଲୋ ଚଲାନ୍ତୁ, ଜମା ବି ଜୋରସୋର ଚଲାନ୍ତୁନି, କାହିଁକିନା ପାଇପିନ୍ ଲଗାଇଲା ବେଳେ ଏଇଟା ଚଢ଼ି ଯାଇଥାଏ। ସେଥିପାଇଁ ଧୀରେ, ଯେହେତୁ ଏଇଟା ଆମର ମାନେ କ'ଣ ଗୋଲେଇ ଗୋଲେଇ ଟାଇପ୍ର ଅଛି, ଏଇଟା ଧୀରେ ଧୀରେ ଆଣିଲେ ହିଁ ଜିନିଷଟା ପାଇପିନ୍ଟି ଠିକ୍ ହେବ।
ଆପଣ ଦେଖନ୍ତୁ, ମୁଁ କେମିତି ପାଇପିଂ ଟିକେ ଏଠି ଲଗାଉଛି। ଦେଖନ୍ତୁ, ପୁରା କରେ କରେ ମୁଁ ଏଠି ନେଇ ଆସିଛି। ଆପଣ ନିହାତି ଭାବେ ଦେଖୁଥିବେ, ବୁଲେଇ ବୁଲେଇ ଦେଖନ୍ତୁ, ପୁରା କରେ କରେ। ଏଠି ଦେଖନ୍ତୁ, ମୁଁ ଏଠି ୟେଲୋ ସୂତା ନେଇଛି, କାହିଁକିନା ପିଙ୍କ କଲର୍ ସୂତା ନେଇନି ମ୍ୟାଚିଂ ହିସାବରେ, କାହିଁକିନା ଆପଣ ଦେଖିବା ପାଇଁ କେମିତି ମାନେ ସିଲେଇଟି ପଡ଼ୁଛି। ଦେଖନ୍ତୁ, ଏଇଠି ଆମର ଯେତେବେଳେ ଏଇ ଯେଉଁ କନ୍ଦି ଆମର ଯେତେବେଳେ ଆସୁଛି, ଦେଖିପାରୁଥିବେ ଆପଣ, ଏଠି ଆମର ଯେଉଁ ଗୋଲେଇ ଗୋଲେଇ ହେଇଛି କନ୍ଦି ଆସୁଛି। ଆପଣ କ'ଣ କରିବେ ନା, ଏଇ ଆମର ଏଇ ଛୁଞ୍ଚି ସାହାଯ୍ୟରେ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ମୋର ତ ମାନେ ଏପଟକୁ ରହୁନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଛୁଞ୍ଚି ସାହାଯ୍ୟରେ ଆପଣ ଭିତରକୁ ସେଇଟାକୁ ମୋଡ଼ିଦେବେ। ଦେଖନ୍ତୁ, ମୁଁ ଏଠି କେମିତି ମୋଡ଼ୁଛି, ମାନେ ସେଇଟାକୁ ଭିତରକୁ ମୋଡ଼ିଦେଲି ପିନ୍ ସାହାଯ୍ୟରେ। ଦେଖନ୍ତୁ, ସେଇଟା ଭିତରକୁ ମୋଡ଼ିଦେଲି। ଦେଖନ୍ତୁ, ଭଲ ଭାବେ ସେ ଦେଖନ୍ତୁ ମୁଁ କେମିତି ମୋଡ଼ୁଛି ଭିତରକୁ। ଯଦି ଏଇଟା ଆପଣ ଠିକ୍ସେ ନ ଜାଣିପାରୁଛନ୍ତି, ଡବଲ୍ ଦେଖନ୍ତୁ, ଦୁଇଥର ଦେଖନ୍ତୁ। ଏଇଟାକୁ ଟିକେ ପଛକୁ ସ୍କିପ୍ କରି ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ ପଛକୁ ମୋଡ଼ିଦେଲି। ଏବେ ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ଏବେ ତା ଉପରେ ସିଲେଇ ପକାଇବି। ଦେଖନ୍ତୁ, ଏଇଟା ଥରେ ଦୁଇଥର ଟ୍ରାଏ କରନ୍ତୁ, ନିହାତି ଭାବେ ବହୁତ କାମରେ ଆସିବ। ଦେଖନ୍ତୁ, ଏବେ ମୁଁ ବୁଲେଇ ଦେଉଛି ଏବେ ଆକୁ। ଦେଖନ୍ତୁ, ଆମର ଯେମିତି ଏବେ ପୁଣି ଗୋଲେଇ ଟାଇପ୍ର ଯେମିତି ଆମେ ପାଇପିଂ ଲଗାଉ, ସେମିତି ଲଗାଇବା। ଦେଖନ୍ତୁ, ମୁଁ ପୁରା ଏଠି କରେ କରେ ନେଇଛି। ଆପଣ ଗୋଟିକିଆ ପ୍ରେସର୍ ଫୁଟ୍ ନିଅନ୍ତୁ, ବଟ୍ ମୁଁ ଏଇ ଦୁଇଟା ପ୍ରେସର୍ ଫୁଟ୍ରେ ହିଁ କରିଦେଉଛି। ଦେଖନ୍ତୁ, ଗୋଲେଇ ଗୋଲେଇ ମାନେ ଏଇଟାକୁ ବୁଲାନ୍ତୁ, ପାଇପିଂଟାକୁ ନିହାତି ଭାବେ ବୁଲେଇବେ, କାହିଁକିନା ସେଇ ସାଇଡ଼୍ରେ ନହେଲେ କରେ କରେ ପାଇପିଂଟି ଆମର ବସିବନି। ଦେଖନ୍ତୁ, ଯେମିତି ଆପଣ ଏଇ କଣ ହେଇଯିବ, ପୁଣି ଥରେ ଆପଣ କ'ଣ କରନ୍ତୁ ନା, ସେଇ ଯେଉଁ ପିନ୍ ସାହାଯ୍ୟରେ ଭିତରକୁ ପୁଣି ଥରେ ପାଇପିଂଟିକୁ ଟିକେ ଜଷ୍ଟ ଏଇଟା ଦେଖିପାରୁଥିବେ, ମୁଁ ଏଠି କେମିତି ମାନେ ଭିତରକୁ ରଖିଦେଲି। ଦେଖନ୍ତୁ, ତା ଉପରେ ଆମେ ଚଢ଼େଇକି ସିଲେଇ ପକାଇବା ଗୋଲେଇ ଟାଇପ୍ର। ପୁଣି ଥରେ ଆମେ ଏଠି ସିଲେଇ ପକାଇବା। ନିହାତି ଭାବେ ଏଠି ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ବୁଲେଇ ଦେବା ଆମେ। ମାନେ ଆମର ଯେଉଁ ସେପ୍ଟି ହେଇଛି, ଯେଉଁ ଡିଜାଇନଟି ସେପ୍ଟି ହେଇଛି, ଆପଣ ସେଇଟାରେ ବୁଲେଇ ବୁଲେଇ ଆପଣ ଆଣିବେ। ଆଉ ଏଠି ଆମର ଏଇ ଯେଉଁ କନ୍ଦି ଟାଇପ୍ର ଆସୁଛି, ସେଇଠି ହିଁ ଆପଣ ଏଇ ଯେଉଁ ପିନ୍ ସାହାଯ୍ୟରେ ଏଇଟାକୁ ଟିକେ ଭିତରକୁ ପେଲିଦେବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ରଖିଦେଉଛି। ପୁଣି ଥରେ ସେଇ ପିନ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ଏଠି ଭିତରକୁ କେମିତି ମାନେ ଟିକେ ଜଷ୍ଟ ଦେଇଦେଲି। ପୁଣି ଥରେ ସେମିତି ବୁଲେଇ ବୁଲେଇ ଦେଖନ୍ତୁ। ଆପଣ ଯଦି ବ୍ୟାକ୍ ପାର୍ଟରେ ବି କରୁଛନ୍ତି ଡିଜାଇନଟି, ଏମିତି କରିପାରିବେ, ପାଇପିଂଟି ବସେଇ ପାରିବେ, କାହିଁକିନା ନିହାତି ଭାବେ ପାଇପିଂଟି ଟିକେ ବସେଇବା ବହୁତ କଷ୍ଟ ହେଇଥାଏ। ସେଥିପାଇଁ ମୁଁ ଏଇ ଟ୍ରିକ୍ଟି ଆପଣଙ୍କୁ କହୁଛି। ଦେଖନ୍ତୁ, ସେମିତି ପୁଣି ବୁଲାଇବେ। ପୁଣି ସେଇ ଆପଣ ସେଇ ଯେତେବେଳେ ଆମର ମାନେ କନ୍ଦି ପାଖକୁ ଯେତେବେଳେ ପଳେଇ ଆସିବ, ପୁଣି ଆପଣ ସେଇ ପିନ୍ ସାହାଯ୍ୟରେ ଭିତରକୁ ଟିକେ ଜଷ୍ଟ ବୁଲେଇ ଦେବେ। ଦେଖନ୍ତୁ, ଏଇଟା ମୁଁ କେମିତି ଭିତରକୁ ବୁଲାଉଛି, ତେର୍ଛା ଭାବରେ ବୁଲେଇବେ ଆପଣ। ଦେଖନ୍ତୁ, ଭିତରକୁ ପୁରେଇ ଦେଲେ ଟିକେ ଜଷ୍ଟ, ତାରି ଉପରେ ହିଁ ସିଲେଇ ଚଢ଼େଇକି ଆମେ ଆଣିବା। ଦେଖନ୍ତୁ, ପୁଣି ସେମିତି ଆମେ ଗୋଲେଇ ଭାବରେ ବୁଲେଇକି ସିଲେଇ କରିବା। ଆପଣ ଦେଖିପାରୁଥିବେ, ପ୍ରଥମ ପାଇପିଂଟି ମାନେ ଯେଉଁ ଲାଗିଛି ବର୍ଡ଼ରରେ ଦେଖିପାରୁଥିବେ, ସେଇଟା ମାନେ ଟିକେ ଛୋଟ ହେଇଯାଇଛି, ଜଷ୍ଟ ଜଣାପଡ଼ୁନି। ଏଇ ତିନିଟି ପାଇପିଂ ଦେଖିବେ ଆପଣ, ମାନେ ତିନୋଟି ଯାକ ଡିଜାଇନ୍ ପୁରା ମାନେ ଦେଖିପାରୁଥିବେ ଭିତରୁ କେମିତି ମୁଁ ଟିକେ ଟିକେ ମାନେ ତେର୍ଛା ଟାଇପ୍ର। ଦେଖନ୍ତୁ, ନିହାତି ଭାବେ ଏଠି ଦେଖନ୍ତୁ, ଏଠି କେମିତି ରହିଛି। ଦେଖିପାରୁଥିବେ, ପାଇପିଂ ଲାଗିଛି ମୋର ପୁରା ସମାନ ଭାବରେ, ପ୍ଲେନ୍ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଯାହା ସୂତା ଫୁତା ଥିଲା କଟିଂ କରିଦେବି। ଦେଖନ୍ତୁ, ମାନେ ପାଇପିନ୍ଟି ମୁଁ ଲଗେଇଛି, ମାନେ ନିହାତି ଭାବେ କମେଣ୍ଟ କରିବେ। ମାନେ ଦେଖିପାରୁଥିବେ ଆପଣ ଏଠି ପାଇପିନ୍ଟି। ମୁଁ ଏଠି ୟେଲୋ ସୂତା ନେଇଥିଲି କେବଳ ଦେଖିବା ପାଇଁ, ମୁଁ ଏଠି ନେଇନି ମାନେ ପିଙ୍କ କଲର୍ ସୂତା। ଦେଖନ୍ତୁ, ଏଠି ପାଇପିନ୍ଟି ନିହାତି ଭାବେ ଦେଖନ୍ତୁ। ଦେଖନ୍ତୁ, ପଛପଟ ଆମର କେମିତି ରହିଛି। ଦେଖିପାରୁଥିବେ ଆପଣ, ଏଠି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ଡିଜାଇନ୍ ଆମର ଏମିତି ହିଁ ଆପଣ ପାଇପିନ୍ ଲଗାନ୍ତୁ। ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ୟେସ୍ କି ନୋ, ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଆସିଛି କି ନାହିଁ, ନିହାତି ଭାବେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଏଠି ମୋର ପାଇପିନ୍ଟି। ଦେଖନ୍ତୁ, କିଛି ବି ମାନେ ପାଇପିନ୍ ନ ଗୋଟେ ଗୋଟେ କୁହନ୍ତି ସେଇ ମାନେ ଆମର କଣ ଜାଗାରେ ସେଇଟା ଭଲସେ ବସି ନଥାଏ। ଦେଖନ୍ତୁ, ଏଠି ପୁରା ପ୍ଲେନ୍ ପାଇପିନ୍।